ବାଲେଶ୍ୱର ଜିଲ୍ଲାର ରେମୁଣା ସଦର ବ୍ଲକରେ ଚାଲିଛି ଭୋଟ ଗ୍ରହଣ। ସଦର ବ୍ଲକରେ 37ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେଉଛି। 496ଟି ବୁଥରୁ 127ଟି ସମ୍ବେଦନଶୀଳ ରହିଛି। 1638 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,91,489 ଭୋଟର। ମହିଳାଙ୍କ ପାଇଁ 5ଟି ପିଙ୍କ ବୁଥ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି।
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଯେଉଁ ରହିଛି ସଦର ବ୍ଲକ ଏବଂ ରେମୁଣା ବ୍ଲକରେ ପଞ୍ଚମ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳଠୁ ମହିଳାମାନେ, ଭୋଟରମାନେ ଆସିକି ଲମ୍ବା ଲାଇନ୍ ଲଗାଉଛି। ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଅଛନ୍ତି, ସିଧାସଳଖ ଚିତ୍ର ମୁଁ ଦେଖିବାକୁ କହିବି। ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଉତ୍ସାହର ସହିତ ସେମାନେ ତାଙ୍କର ଭୋଟ ଯେ ମନପସନ୍ଦର ପଞ୍ଚାୟତ ପ୍ରତିନିଧି ବାଛିବା ପାଇଁ ସେମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ତାଙ୍କର ଯେଉଁ ସୁଖ ଦୁଃଖରେ ସାଥୀ ହେବ ସେଇଭଳି ପ୍ରାର୍ଥୀ ବାଛିବା ପାଇଁ। ତ ଆମ ସହିତ କିଛି ମଧ୍ୟ ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ସେମାନେ ଆସିକି ସକାଳଠୁ ଲମ୍ବା ଲାଇନ୍ ଲଗେଇଛନ୍ତି, କିଭଳି ପ୍ରାର୍ଥୀ ବାଛିବେ ଏବଂ ତାଙ୍କର ଯେଉଁ ମତ ସାବ୍ୟସ୍ତ କରିବେ। କ'ଣ କହିବେ ଆପଣ? ସକାଳଠୁ ଆସିକି ଆମେ ଦେଖୁଛୁ ଲାଇନ୍ ଲଗେଇଛନ୍ତି, କେମିତି ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି?
ନମସ୍କାର, ମୋ ନାଁ ସ୍ନେହଲତା ମହାନ୍ତି, ସଦର ବ୍ଲକର କସାପଳ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ମୁଁ ଜଣେ ମେମ୍ବର। ଆମର କସାପଳ ପଞ୍ଚାୟତରେ ବହୁ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି। ତ କୌଣସି ଦଳର ପ୍ରାର୍ଥୀ ଆମେ ଦେଖୁନାହୁଁ। ଆମେ ଦେଖିବା ଯେଉଁମାନେ ଗରିବ ଲୋକଙ୍କର ସେବାରେ କାମରେ ଲାଗିପାରୁଥିବେ, ସେମିତି ପ୍ରାର୍ଥୀ ଦେଖିକି ଆମେ ଚୟନ କରିବୁ। କୌଣସି ଦଳକୁ ଆମେ, ନିର୍ଦ୍ଦିଷ୍ଟ ଦଳକୁ ଆମେ ଭୋଟ ଦେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯିଏ ଆମର ସୁଖ ଦୁଃଖରେ ଭଲରେ ମନ୍ଦରେ ଛିଡ଼ା ହେଇପାରିବ, ସେଇଭଳିଆ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ତ ନିଶ୍ଚିତ ଭାବେ ଶୁଣନ୍ତୁ, ଆମ ସହିତ ଆଉ ମଧ୍ୟ ଜଣେ ନୂଆ ଭୋଟର ଅଛନ୍ତି ଯେ ଆଜି ପ୍ରଥମ ଥର ପାଇଁ ଭୋଟ ଦେବେ ଆସିଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି ପ୍ରାର୍ଥୀ ବାଛିବା ପାଇଁ?
ଯିଏ ଆମର ସେବା କରିପାରିବେ ସେହିପରି ପ୍ରାର୍ଥୀ ଆମେ ବାଛିବୁ।
ତ ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ମହିଳା ଅଛନ୍ତି। କ'ଣ କହିବେ ଆପଣ? ସକାଳଠୁ ଆସି ଲମ୍ବା ଲାଇନ୍ ଲଗାଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, କିଭଳି ପ୍ରାର୍ଥୀ ଆପଣ ବାଛିବାକୁ ଚାହିଁବେ?
ମୋ ନାମ ମମତା ସିଂହ, ବ୍ଲକ ସଦର। ମୁଁ 8 ନମ୍ବର ୱାର୍ଡ଼ରେ ଯେ ଲୋକମାନେ ଗରିବ ଲୋକ, ଦୁଃଖୀ ରଙ୍କି ସେବା କରିପାରିବ, ସେଇମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ ବାଛିକି ଭୋଟ ଦେବୁ।
ଦେଖନ୍ତୁ ସୁନିତା, ମହିଳାମାନଙ୍କର ପ୍ରତିକ୍ରିୟା ଥିଲା। ସେମାନେ କିଭଳି ଭାବରେ ଦେଖନ୍ତୁ ଲମ୍ବା ଲାଇନ୍ ଲଗାଉଛନ୍ତି। ସକାଳୁ 7ରୁ ଆସିକି ସେମାନେ ଲମ୍ବା ଲାଇନ୍ ଲଗାଉଛନ୍ତି ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ। ଆମ ସହିତ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। କ'ଣ କହିବେ କି ଆପଣ ଲାଇନ୍ ଲଗାଉଛନ୍ତି, କିଭଳି ପ୍ରାର୍ଥୀ ବାଛିବେ?
ଯିଏ ଦୁଃଖ ସୁଖରେ ସାଥୀ ହୋଇପାରିବ, ଆମ ଦୁଃଖରେ ଠିଆ ହେଇପାରିବ, ସେ କେଡ଼େ ଦେଖି ଆମେ ଭୋଟ ଦେବୁ।
କେତେ ଖୁସି ଲାଗୁଛି ଭୋଟ?
ବହୁତ ଖୁସି ଲାଗୁଛି।
ମହିଳା, ଆମେ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବେ ଦେଖିବା କିଛି ମଧ୍ୟ ଯେପଟ ଲାଇନରେ କିଛି ପୁରୁଷ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ମନପସନ୍ଦ ପ୍ରାର୍ଥୀ ବାଛିବେ?
ବହୁତ ତ ଖୁସି ଲାଗୁଛି, ତଥାପି ଯେ ଯାହା ଭାଗ୍ୟ ନିର୍ଦ୍ଧାରଣ କରିପାରେ।
କେମିତିଆ ପ୍ରାର୍ଥୀ ଆପଣ ବାଛିବେ ଭାବୁଛନ୍ତି?
ଚଏସ୍ is yours. ଯେ ଭଲ କାମ କରିପାରିବ ସେ ହିଁ ଭଲ ଜିତିପାରିବ, ଆଉ କ'ଣ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ପ୍ରାର୍ଥୀ ଆପଣ ବାଛିବେ ଛିଡ଼ା ହେଇଛନ୍ତି?
ଯୋଗ୍ୟତମ ପ୍ରାର୍ଥୀକୁ ବାଛିବୁ ଆଉ।
କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଯୋଗ୍ୟତମ, ଯିଏ ଯୋଗ୍ୟ ଆମ ପାଇଁ, ତାଙ୍କ ଯୋଗ୍ୟତାକୁ ଦେଖିକି ଆମେ ଭାବୁଛୁ କିଏ କରିପାରିବ ଆମ ପାଇଁ, ଆମ ପାଇଁ ବେଟର କିଏ, ତାଙ୍କୁ ହିଁ ଦେବୁ।
ନିଶ୍ଚିତ ଭାବରେ ସୁନିତା, ଯୋଉ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଆପଣ ପ୍ରାର୍ଥୀ ବାଛିବେ ଭୋଟ ଦେବା ପାଇଁ ଆସିଥିଲେ?
କ'ଣ କହିଲେ?
କିଭଳି ପ୍ରାର୍ଥୀ ଆପଣ ବାଛିବାକୁ ଚାହୁଁଛନ୍ତି?
ଜଣେ ଦକ୍ଷ କର୍ମୀ ହେଇଥିବ, ସମାଜରେ ସେ ଲୋକଙ୍କର ସେବା ପାଇଁ ତାର ମନୋବଳ ଥିବ, ଆଉ ଶିକ୍ଷିତ ସେ ହେଇଥିବ, ଗୋଟେ ଭଲ ଜନସେବା ପାଇଁ ତାର ମନୋବୃତ୍ତି ଥିବ, ଏଇଭଳିଆ ପ୍ରାର୍ଥୀକି ଆମେ ନିର୍ବାଚନରେ ଜିତେଇବା ପାଇଁ ଆମର ଆଶା।
ସଦର ବ୍ଲକ, ବାଲେଶ୍ୱର ସଦର ବ୍ଲକରୁ ସୂଚନା ଦେଉଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଏବଂ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଉତ୍ସାହ ରହୁଛି ଭୋଟରଙ୍କ ଭିତରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଏବଂ କେତେ ସଂଖ୍ୟାରେ ଭୋଟର ଯାଇ ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ମତଦାନ, ଆଜି ଶେଷ ହେବ ପଞ୍ଚାୟତ ଭୋଟ। କିଭଳି ଭାବରେ ଚିତ୍ର ରହୁଛି ମତଦାନ କେନ୍ଦ୍ରରୁ ଅଧିକ ସୂଚନା ଦେଉଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।